Everyone, welcome to Kitchen of Sucharita. Kitchen of ସୁଚରିତାରେ ସଜନା ଶାଗର ଆଜି ମୁଁ ବହୁତ ବଢ଼ିଆ ରେସିପିଟା ଆପଣଙ୍କୁ ଶିଖେଇବି। ବନେଇକି ନିଶ୍ଚିନ୍ତ ଗୋଟେ ଥର ଖାଇବେ, ତାପରେ ଜଣେଇବେ କମେଣ୍ଟ ସେକ୍ସନରେ। ବହୁତ ବଢ଼ିଆ ରେସିପିଟା ଆଉ ଏତେ ହେଲ୍ଦି ଯେ ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ନିଶ୍ଚିନ୍ତ ଗୋଟେ ଥର ବନେଇବା ଦରକାର। ଏଇଠି ମୁଁ ସଜନା ଶାଗକୁ ସବୁ ବାଛି ନେଇଛି। ଭଲ ଭାବରେ ବାଛି ନେଲେ କ'ଣ ହେବ କି ଶାଗଟା ବହୁତ ବଢ଼ିଆ ଭାବରେ କୁକ୍ ହେଇଯିବ। ମସଲାରେ ଓନ୍ଲି ଜିରା, ପିଆଜ, ରସୁଣ ଆଉ ବାଦାମ ବଟା, ମାନେ ବହୁତ ବଢ଼ିଆ ପେଷ୍ଟଟା ବନେଇବା। ପିଆଜ, ରସୁଣ, ଅଦା, ଜିରା। ଏଠି ଆମେ ଆଗେ ମସଲାଟା ବାଟି ନେବା। ମସଲାରେ ମୁଁ ନେଇଛି ଖାଲି ଜିରା, ପିଆଜ, ରସୁଣ ଆଉ ଲଙ୍କା, ବାଦାମ। ଏଇଟାକୁ ବହୁତ ବଢ଼ିଆ ଭାବରେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ଆଉ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ବସେଇକିରି 1.5 ଚାମଚ, ମାନେ 1 ଟେବୁଲ୍ ସ୍ପୁନ୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ତେଲ ନେଇଯିବେ। ତା ଦେହରେ ଫୁଟଣ ନେଇଯିବେ, ପଞ୍ଚ ଫୁଟଣ ଆଉ ଗୋଟେ ଲଙ୍କା। ଯେଉଁ ଚୁନା କାଟିକି ରଖିଥିଲେ ପିଆଜ, ସେଇଟାକୁ ଭଲ ଭାବରେ ଭାଜି ନେବା। ପିଆଜ ଯେତେବେଳେ ବାଦାମୀ କଲର୍ ହେଇଯିବ, ଭାଜି ହେଇଯିବ, ସେତେବେଳେ ଆମେ ମସଲା ଦେବା। ଦେଖନ୍ତୁ, ପିଆଜ ଏଠି ଭାଜି ହେଇ ଆସିଲାଣି। ଏଇଠି ମୁଁ ମସଲା ଏବେ ଦେଇଦେବି, ଯେଉଁ ବାଟିକି ରଖିଥିଲି ପିଆଜ, ରସୁଣ, ଜିରା, ଲଙ୍କା ଆଉ ବାଦାମ, ଏଇଟାକୁ ଦେଇଦେବା। ଆଉ ଏଇଟା ଜଲ୍ଦି ଜଲ୍ଦି ବହଳିଆ ହେଇଯିବ। ପୁରା ଜିରୋରେ ଆପଣ କୁକ୍ କରିବେ, ନହେଲେ ବାଦାମଟା ବହଳିଆ ହେଇକି ପୁରା ତଳେ ଲାଗିଯିବ। ମଝିରେ ମଝିରେ ଘାଣ୍ଟିବା। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା, ତାପରେ ହଳଦୀ ଦେଇଦେବା। ବାଦାମଟା ଟିକେ କୁକ୍ ହେଇଗଲେ, ବାଦାମ ଫ୍ଲେଭର୍ ପଳେଇଲେ, ମାନେ ବାଦାମ ବାସ୍ନାଟା, ଯେଉଁ କଞ୍ଚା ବାସ୍ନାଟା ମସଲାର ପଳେଇବା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରି ନେବେ, କଷି ନେବେ। ତାପରେ ଟିକେ ପାଣି, ମାନେ ଶାଗ ପକାଇ ସାରିଲେ ଆମେ ପାଣି ଦେବା। ଟିକେ ଭାଜି ନେଇ ସାରିଲା ପରେ ଶାଗ ଦେଇଦେବା। ଶାଗ କୁକ୍ ହେବା ପାଇଁ ଆମକୁ ମସଲା ଜଲ୍ଦି ବହଳିଆ ହେଇଯିବ, ସେଇ ଲାଗି ଟିକେ ପାଣି ଦେଇକରି କୁକ୍ କରିବା। ଶାଗକୁ ବହୁତ ଭଲ ଭାବରେ ସବୁ ମସଲା ସାଙ୍ଗରେ ମିଶାଇ ନେବା। ସେଇ ଜିରୋରେ ହିଁ କୁକ୍ କରିବେ, ନହେଲେ ଶାଗଟା ଭଲ ଲାଗିବନି, ରାଇଆ ଲାଗିବ। ସଜନା ଶାଗ ରାୟା ଲାଗିଲେ ଜମା ବି ଟେଷ୍ଟ ଆସିବନି, ପିତା ପିତା ଟେଷ୍ଟ ଆସିବ। ଆଉ ଏଠି ବଢ଼ିଆ ଭାବରେ ମସଲାରେ ମିଶି ଯାଇଛି ଏବେ ଦେଖନ୍ତୁ। ଆଉ ଖାଲି ଟିକେ ଜଷ୍ଟ ପାଣି ଦେଇକରି ଆମେ କୁକ୍ କରିବା। ଏଇଠି ମୁଁ ଗରମ ପାଣି ୟୁଜ୍ କରୁଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ଥଣ୍ଡା ପାଣିରେ ଟିକେ ଟାଇମ୍ ଲାଗିବ, କିନ୍ତୁ ଗରମ ପାଣି ୟୁଜ୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଶାଗ ସବୁ ମିଶି ଯାଇଛି। ଟିକେ ଘୋଡ଼େଇକିରି କୁକ୍ କରିନେବା। ଘୋଡ଼େଇକି 2 ମିନିଟ୍, ମାନେ ଗୋଟେ ମିନିଟ୍, ଗୋଟେ ମିନିଟ୍ରେ ମଝିରେ ଖେଳେଇ ନେବା, ପୁଣି ଗୋଟେ ମିନିଟ୍ କୁକ୍ କରିନେବା। ଏଇଠି 2-3 ମିନିଟ୍ ଭିତରେ ଶାଗ ଆମର ପୁରା ରେଡ଼ି ହେଇଯିବ। ବହୁତ ବଢ଼ିଆ ରେସିପିଟେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରନ୍ତୁ। ତାପରେ ମୋ ନୋଟିଫିକେସନ୍ ମୋ ରେସିପିର ସବୁ ପହଞ୍ଚିବ ଆପଣଙ୍କ ପାଖରେ। ଏଇ ଶାଗ ରେସିପି ଯଦି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍ ଗୋଟେ ତ ବନତା ହେ। ଆଉ ଶାଗ ଏଠି ପୁରା ବନିଯାଇଛି ଦେଖନ୍ତୁ। ଆକୁ ପଖାଳ ସାଙ୍ଗରେ, ଗରମ ସାଙ୍ଗରେ, ଯାହା ସାଙ୍ଗରେ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଶାଗଟା ଏମିତି ଜିନିଷ ଯେ ବହୁତ ବଢ଼ିଆ ଲାଗିବ। ଆଉ ଏବେ ଏତେ କମ୍ ସମୟରେ ଶାଗ ସରିଗଲା ଆମର। ଦେଖନ୍ତୁ, ଏଇଟାକୁ ବାଢ଼ି ନେବା। ଗୋଟେ କଞ୍ଚା ଲଙ୍କା, ପିଆଜ ଦେଇକରି ସର୍ଭ କରିନେବେ। ତାପରେ ଜାଣିବେ କେମିତି ଟେଷ୍ଟ ହେଇଛି। ଆଉ ବହୁତ ଓଡ଼ିଆ ଅଥେଣ୍ଟିକ୍ ଖାଇବା, ଗୋଟେ ଥର ନିଶ୍ଚିନ୍ତ ବନେଇବେ। ଆଉ କିଚେନ୍ ଅଫ୍ ସୁଚରିତାକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୁଁ ମିଶୁଛି ଆପଣଙ୍କ ସାଙ୍ଗରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ take care, keep smiling, tata, bye bye, thank you, thanks for watching, thank you, thank you, bye bye. ପୁରା ଭିଡ଼ିଓ ଟିକେ ୱାଚ୍ କରନ୍ତୁ ଆଉ ଦେଖନ୍ତୁ। ମିଶୁଛି ମୁଁ ଆପଣଙ୍କ ସାଙ୍ଗେ ନୂଆ ରେସିପି।